ପାରାଦ୍ୱୀପ ସମୁଦ୍ର ବେଳାଭୂମିରେ ବିଜୁ ମଇଦାନରେ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ କରାଯାଇଛି। ମାନ୍ୟବର ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଳିଙ୍ଗ ବାଲିଯାତ୍ରା କମିଟିର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଶ୍ରୀମତୀ ୟାମିନୀ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ସ୍ଥାନୀୟ ସାଂସଦ ଡକ୍ଟର କୁଳମଣି ସାମଲ, ବିଧାୟକ ଡାକ୍ତର ଦାମୋଦର ରାଉତ, ବିଧାୟକ ପ୍ରଶାନ୍ତ ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ।
ଇତିହାସ ହେଉଛି ଇନ୍ଧନ ଭବିଷ୍ୟତର।
ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ଭାବେ ଏହି ବାଲିଯାତ୍ରା ଅନୁଷ୍ଠିତ ହୋଇଆସୁଛି। ପାରାଦ୍ୱୀପ ବନ୍ଦର ସହିତ ସାଧବ ପୁଅର ନୌବାଣିଜ୍ୟ କଥା ଆଜିର ପରମ୍ପରାକୁ ବଞ୍ଚାଇ ରଖିପାରିଛି।
ଅତିଥିମାନଙ୍କୁ ପୁଷ୍ପ ଗୁଚ୍ଛ ଏବଂ ବ୍ୟାଜ୍ ଅର୍ପଣ କରିବା ପାଇଁ ଅନୁରୋଧ।
ତେବେ ଏହି ମଞ୍ଚରେ ସ୍ଥାନୀୟ ବିଧାୟକ ଡାକ୍ତର ଦାମୋଦର ରାଉତଙ୍କୁ ଅଣଦେଖା କରାଯାଇଥିବାରୁ ସେ ମଞ୍ଚରେ ଥିବା ଦୁଇ ମନ୍ତ୍ରୀ ଓ ସାଂସଦକୁ ବ୍ୟକ୍ତିଗତ ଭାବେ ଆକ୍ଷେପ କରିଥିଲେ।
କଳିଙ୍ଗ ବାଲିଯାତ୍ରାର ଆୟୋଜନ ସବୁ ପଛରେ ଥିଲା ବିଜୁବାବୁଙ୍କ ସ୍ୱପ୍ନର ପ୍ରେରଣା, ଜୀବନ ମନ୍ତ୍ର।
ପାରାଦ୍ୱୀପରେ ତାଙ୍କ ଛଡ଼ା ଅନ୍ୟ କେହି ନେତା ନଥିଲା ବେଳେ ମନ୍ତ୍ରୀ ପ୍ରତାପ ଜେନା ଅଧିକାର ଭାବେ ଏଠି ପଶି ରାଜନୀତି କରୁଛନ୍ତି।
ଅନୁରୋଧ କରୁଛି।
ଏଥିସହିତ ସାଂସଦକୁ ମଧ୍ୟ ଡକ୍ଟର ଦାମୋଦର ରାଉତ ବିଭିନ୍ନ ପ୍ରକାରରେ ଅର୍ଥ ନେଉଥିବାର ମନ୍ତବ୍ୟ ଦେଇଥିଲେ। ଏଥିସହିତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଶାସନ କରିବାକୁ କହିଥିଲେ। ପରୋକ୍ଷରେ ସାଂସଦ ଡକ୍ଟର କୁଳମଣି ସାମଲ ମଧ୍ୟ ଏହାର ଜବାବ ରଖିଥିଲେ। ସେଭଳି ଭାବେ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ପାରାଦ୍ୱୀପକୁ କେବଳ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସ୍ମୃତିର ପ୍ରତୀକ, ତେଣୁ ସେଠାରେ କେହି ନିଜର ଅହଙ୍କାର ଦେଖାଇ ଏଭଳି ଆକ୍ଷେପ କରିବା ଅତ୍ୟନ୍ତ ଅଶୋଭନୀୟ ବୋଲି କହିଥିଲେ।
ପାରାଦୀପ ବାଲିଯାତ୍ରା କଥା ଆସିବା ମାନେ ମନରେ ସ୍ରୋତ ସ୍ଥାନ ନିଅନ୍ତି ପ୍ରବାସ।
ଏହି ଅବସରରେ ଓରମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳାକୁ ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କରିଥିବା ବେଳେ ପାରାଦ୍ୱୀପ ବନ୍ଦରର ପ୍ରଦର୍ଶନୀ ମଣ୍ଡପ ଓ ଅନ୍ୟାନ୍ୟ ସରକାରୀ ଷ୍ଟଲକୁ ମଧ୍ୟ ଉଦ୍ଘାଟନ କରାଯାଇଛି। 7 ଦିନ ଅନୁଷ୍ଠିତ ହେବାକୁ ଥିବା ଏହି କଳିଙ୍ଗ ବାଲିଯାତ୍ରାରେ 700ରୁ ଅଧିକ ବିଭିନ୍ନ ଷ୍ଟଲ ରହିଛି।
ପାରାଦୀପ ବାଲିଯାତ୍ରା କଥା ଆସିବା ମାନେ ମନରେ ସ୍ରୋତ ସ୍ଥାନ ନିଅନ୍ତି ପ୍ରବାସ।
ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସାଂସ୍କୃତିକ ଅନୁଷ୍ଠାନ ଯୋଗ ଦେଉଛନ୍ତି। ତେବେ ଚଳିତ ବର୍ଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ଚକ ବାଲିଯାତ୍ରା ପଡ଼ିଆରେ ସ୍ଥାପନ କରାଯାଇଛି, ଯାହାକି ମୁଖ୍ୟ ଆକର୍ଷଣ ରହିଥିବା ଜଣାପଡ଼ିଛି।